ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଜହ୍ନି ଆଳୁ ବେସର ବା ଜହ୍ନି ଆଳୁ ରାଇ। ଏହି ଉପାୟରେ ଜହ୍ନି ଆଳୁ ରାଇ କରିଲେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। କମ୍ ସମୟରେ ସହଜ ଉପାୟରେ ତିଆରି ହୋଇଥାଏ। ଏହାକୁ ଆପଣମାନେ ରୁଟି ଭାତ ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, କମେଣ୍ଟ କରି ଜଣାଇବେ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଏବେ ଆମେ ଜହ୍ନି ଆଳୁ ବେସରର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ପ୍ରଥମେ ଆମେ ଜହ୍ନି ରାଇ ପାଇଁ ବେସର ତିଆରି କରିନେବା। ଏଇଠି ମୁଁ 2 ଚାମଚ ସୋରିଷ ନେଉଛି। ଏବେ ଆମେ 1 ଚାମଚ ଜିରା ଦେଇଦେବା, ରସୁଣ, ଶୁଖିଲା ଲଙ୍କା ଦେଇଦେବା। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। କିଛି ସମୟ ଭିଜିଲା ପରେ ଏବେ ଆମେ ଟମାଟୋ ଦେଇଦେବା। ଏବେ ଏସବୁକୁ ଭଲସେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ଆମର ବେସର ପ୍ରସ୍ତୁତ ହେଇଗଲା। ଏବେ ଆମେ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ବଡ଼ିକୁ ଭାଜି ନେବା। ଜହ୍ନି ରାଇରେ ବଡ଼ି ଦେଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ବଡ଼ି ତ ଏବେ ଭାଜି ହେଇଗଲାଣି। ଏବେ ଆମେ ବଡ଼ିକୁ ବାହାର କରିନେବା। ଏବେ ଆମେ ସେଇ ତେଲରେ ପଞ୍ଚ ଫୁଟଣ 1 ଚାମଚ ଦେଇଦେବା। ଫୁଟଣ ଫୁଟି ସାରିଲା ପରେ ଏବେ ଆମେ ଶୁଖିଲା ଲଙ୍କା ଦେଇଦେବା। ଏଠି ମୁଁ 3ଟା ଶୁଖିଲା ଲଙ୍କା ନେଉଛି। ଗୋଟେ ପିଆଜକୁ ଲମ୍ବା ସାଇଜ୍ର କାଟି ନେଇଛି। ଏବେ ଆମେ ପିଆଜକୁ ଦେଇଦେବା। ପିଆଜ ଦେଇସାରିଲା ପରେ ପିଆଜକୁ ଭାଜି ନେବା। ପିଆଜ ହାଲକା ଭାଜି ହେଇଗଲା ପରେ ଏବେ ଆମେ ଜହ୍ନି ଦେଇଦେବା। ଏଇଠି ମୁଁ 5ଟା ଜହ୍ନିକୁ ଚୋପା ଛଡ଼େଇ ଏଇଭଳି ସାଇଜ୍ର କାଟି ନେଇଛି। 5ଟା ଜହ୍ନି ପାଇଁ ଏଠି ମୁଁ ଗୋଟେ ଆଳୁକୁ ଚୋପା ଛଡ଼େଇ ପୁରା ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଜହ୍ନି କାଟିଲା ବେଳେ ଟିକେ ବଡ଼ ସାଇଜ୍ କରି କାଟିବେ, ଆଳୁକୁ ଛୋଟ ସାଇଜ୍ କରି କାଟିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ବର୍ତ୍ତମାନ ଆମେ ବେସରକୁ ଦେଇଦେବା। ବେସର ଦେଇସାରିଲା ପରେ ଜହ୍ନି ଆଳୁ ସହିତ ଭଲସେ କଷି ନେବା। ଏବେ ଆମେ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଲେ ଜହ୍ନିରୁ ପାଣି ବାହାରିକି ମସଲା ଭଲସେ କଷି ହେଇ ଆସିବ, ଜହ୍ନି ଆଳୁ ବି ସିଝିଯିବ। ଦେଖନ୍ତୁ, ଏଇଠି ଆମର ବେସର ଜହ୍ନି ଆଳୁ ସହିତ ଭଲସେ କଷି ହେଇ ଆସିଲାଣି। ଏବେ ଆମେ 2 ଗିନା ପାଣି ଦେଇଦେବା। ଜହ୍ନି ଆଳୁ ବେସରରେ ଟିକେ ଝୋଳ ଝୋଳ ଥିଲେ ରୁଟି ଭାତ ସହିତ ଖାଇବାକୁ ଭଲ ଲାଗିବ, ସେଥିପାଇଁ ଏଠି ମୁଁ ଅଧିକା ପାଣି ଦେଉଛି। ଏବେ ଆମେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ବଡ଼ି ଦେଇସାରିଲା ପରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ବର୍ତ୍ତମାନ ତ 8 ମିନିଟ୍ ହେଇଯାଇଛି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଜହ୍ନି ଆଳୁରୁ ପାଣି ମରି ଆସି ଝୋଳ ବହଳିଆ ହେଇଗଲାଣି, ଜହ୍ନି ଆଳୁ ବି ସିଝିଗଲାଣି। ଏବେ ଆମେ କଟା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଜହ୍ନି ଆଳୁ ବେସର ବା ଜହ୍ନି ଆଳୁ ରାଇ। ଘରେ ନିହାତି ଏଇ ଜହ୍ନି ଆଳୁ ବେସରକୁ ଟ୍ରାଏ କରନ୍ତୁ। ରୁଟି ଭାତ ସହିତ ଏହାର ମଜା ନିଅନ୍ତୁ। ଯଦି ଆପଣମାନଙ୍କୁ ଏଇ ଜହ୍ନି ଆଳୁ ବେସର ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏହିପରି ଭଲ ଭଲ ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।